ସତରେ ଆଦ୍ୟା, ତମ ଭଳି ସ୍ତ୍ରୀ ପାଇ ମୁଁ ବହୁତ ଲକି।
ମୋତେ ତମ ପାଇଁ ବହୁତ ଗର୍ବ ଲାଗୁଛି ଅଂଶ। ମୁଁ ବି ଭାବୁଛି ଯେ ତମ ଭଳି ଜଣେ ବୁଝିବାର ସ୍ୱାମୀ ପାଇଁ ମୁଁ ବି ବହୁତ ଲକି। ମୋର ତମ ଉପରେ ପୁରାପୁରି ବିଶ୍ୱାସ ଅଛି ଅଂଶ, ଆଉ ମୁଁ ଭଲ ଭାବରେ ଜାଣିଛି ଯେ ତମେ କେବେ ବି ପୁନମ ସହିତ କୌଣସି ଅପରାଧ କରିନଥିବ।
ବୋଉମା, କଳାକୁ ଧଳା ଆଉ ଧଳାକୁ କଳା ଯିଏ କରିପାରେ, ଆମେ ତାକୁ ପ୍ରକୃତ ଓକିଲ ବୋଲି କହୁ। ହେଇପାରେ ଅଂଶ କୌଣସି ଅପରାଧ କରିନଥାଇପାରେ, କିନ୍ତୁ ନାରାୟଣ ଶତପଥୀ ଯଦି ଅଂଶକୁ ଏକ୍ୟୁଜ୍ ବୋଲି ପ୍ରୁଭ୍ କରିଦିଅନ୍ତି, ତାହେଲେ କ'ଣ ହବ ତମେ ସେଇଟା ବୁଝିପାରୁଛ ତ?
ସାନ ବାପା, ମିଛର ମହଲ ବାହାରୁ ବହୁତ ଶକ୍ତ ଦେଖାଯାଏ, କିନ୍ତୁ ତା ଉପରେ ଯେତେବେଳେ ସତର ପାହାର ବସେ, ନିଆଁ ଆଗରେ ଜଉ ତରଳି ଗଲା ଭଳି ସେ ମହଲ ମୁହୂର୍ତ୍ତକ ଭିତରେ ମାଟିରେ ଭୁଷୁଡ଼ି ଯାଏ। ମୁଁ କହୁଛି ଯେ ଅଂଶ ନିର୍ଦ୍ଦୋଷ, ଆଉ ତାଙ୍କୁ ଅଦାଲତରେ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବି। ବାସ୍, ସେତିକି ଭରସା ଆପଣମାନେ ମୋ ଉପରେ ରଖନ୍ତୁ।
କହିସାରିଲ ତମେ ସମସ୍ତେ ନା ଆଉ କାହାର କିଛି କହିବାର ଅଛି? ତମେମାନେ ବୋଧେ ଭୁଲି ଯାଇଛ, ଏ ଘରର ମୁରବୀ ହେଉଛି ମୁଁ, ଆଉ ମୁଁ ଯାହା ନିଷ୍ପତ୍ତି ନେବି ସେଇଟା ହେଉଛି ଶେଷ ନିଷ୍ପତ୍ତି। ଆଉ ମୋ ନିଷ୍ପତ୍ତି ହେଉଛି ଏଇଆ, ଅଂଶର କେସ୍ ଆଦ୍ୟା ଲଢ଼ିବ।
ବାପା, ଏଇଟା ଆପଣଙ୍କର ବହୁତ ବଡ଼ ଭୁଲ ନିଷ୍ପତ୍ତି। ଆରେ, ଆଦ୍ୟା କେସ୍ ଲଢ଼ିବା ତ ଦୂରର କଥା, ସେ ନାରାୟଣ ଶତପଥୀଙ୍କ ସାମ୍ନାରେ ତିଷ୍ଠି ବି ପାରିବନି।
ଠିକ ଅଛି ରାଜନ, ତୁ କହ, ତୋ ନଜରରେ ଅଛନ୍ତି କେହି ଯିଏକି ଅଂଶର କେସ୍ ଲଢ଼ିପାରିବେ? ଆରେ କହ। ଆଉ ଯଦି ନାହାନ୍ତି ତାହେଲେ ଏ କେସ୍ ଆଦ୍ୟା ଲଢ଼ିବ, and that is final. ଯା ମା ଯା, ଏ କେସ୍ର ପ୍ରିପାରେସନ୍ କର। ଆଉ ହଁ, ମୁଁ ତୋତେ ଆଶୀର୍ବାଦ କରୁଛି, ଏ କେସ୍ର ସଫଳତା ତୋ ପାଦ ତଳେ ଆସି ପହଞ୍ଚୁ।